ସାଙ୍ଗମାନଙ୍କ ସହ ବାଜି ମାରିବା ଜଣେ ଯୁବକଙ୍କ ପାଇଁ ପଡ଼ିଲା ମହଙ୍ଗା। ଯୁବକଙ୍କ ବାଜି ଥିଲା ଏହା ଯେ ଅଧିକ ମୋମୋସ୍ କିଏ ଖାଇପାରିବ। ତେଣୁ ଏକ ମୋମୋସ ଦୋକାନ ନିକଟରେ ଯୁବକ ବିପିନ ନିଜ ସାଙ୍ଗମାନଙ୍କ ସହ ପହଞ୍ଚିଥିଲେ। ଲଗାତାର ୧୫୦ ମୋମୋସ୍ ଖାଇବା ପରେ ପେଟ ପୁରିଯିବାରୁ ଯୁବକ ଅର୍ଥାତ୍ ବିପିନ ଅଟକି ଯାଇଥିଲେ। କିଛି ସମୟ ମଧ୍ୟରେ ବିପିନଙ୍କ ସାଙ୍ଗମାନେ ଘଟଣାସ୍ଥଳରୁ ଚାଲିଯାଇଥିଲେ। ବିପିନ ମଧ୍ୟ ନିଜ ମୋବାଇଲ ଦୋକାନକୁ ଫେରି ଯାଇଥିଲେ ଏବଂ କାମ କରିବା ପାଇଁ। କିନ୍ତୁ କିଛି ସମୟ ମଧ୍ୟରେ ବିପିନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଲାଗିଥିଲା ଏବଂ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ମୋମୋସ୍ ଖାଇବାରୁ ଚାଲିଗଲା ଜଣେ ଯୁବକଙ୍କର ଜୀବନ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ ବୋଲି ସୂଚନା ମିଳିଛି। ତେବେ ଘଟଣା ଘଟିଛି ବିହାର ଗୋପାଳଗଞ୍ଜ ଜିଲ୍ଲା ଥାନା ଅଞ୍ଚଳର ସିହରୱା ଗାଁରେ। ଏଭଳି ଏକ ଅଘଟଣ ଘଟିଛି। ସାଙ୍ଗମାନଙ୍କ ସହ ବାଜି ମାରି ପ୍ରାୟ ୧୫୦ ମୋମୋସ୍ ଖାଇବାରୁ ଏପରି ଘଟଣା ଘଟିଥିବା କୁହାଯାଉଛି। ଅଧିକ ମୋମୋସ୍ ଖାଇବା ପରେ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା ଏବଂ ପ୍ରଥମେ ମୁଣ୍ଡ ଘୁରାଇ ତଳେ ପଡ଼ିଯାଇଥିଲେ। କିଛି ସମୟ ମଧ୍ୟରେ ଯୁବକଙ୍କର ଚେତା ମଧ୍ୟ ସେ ହରାଇ ବସିଥିଲେ ଏବଂ କିଛି ସ୍ଥାନୀୟ ଲୋକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଥିବା ଯାହା ସୂଚନା ମିଳିଛି।